ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗୋଟେ ବିଷୟ, ଯାହାକି ଆଧ୍ୟାତ୍ମିକ ଭିତ୍ତି। ତ ସେ ଆଧ୍ୟାତ୍ମିକ ଭିତ୍ତିରେ ଅଲରେଡ଼ି MCQ ସମସ୍ତ ସର୍ଟ କ୍ୱେଶ୍ଚିନ୍ ମୁଁ ଆଲୋଚନା କରିଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଆଜି ଆମେ ସେଇ ଆଧ୍ୟାତ୍ମିକ ବିଷୟର ଆମେ ସମସ୍ତ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା, ଯାହାକି 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ କୁହାଯାଇଛି। ତ ଆମେ ପ୍ରଥମେ ଦେଖିବା ଯାହାକି ଉଁ ବିଭାଗ। ତ ପ୍ରଥମେ ରହିଛି 1 ନମ୍ବର, ଯାହାକି ପଠିତ ପ୍ରବନ୍ଧ ଅନୁସରଣରେ ଆଧ୍ୟାତ୍ମିକ ଶବ୍ଦର ତାତ୍ତ୍ୱିକ ଅର୍ଥ ବିଶ୍ଳେଷଣ କରିବାକୁ ଦେଇଛି। ତ ପ୍ରଥମ ପାରାଗ୍ରାଫରେ ଦେଇଛି, ଦର୍ଶନ ଶାସ୍ତ୍ରର ଅଧ୍ୟାପକ ରତ୍ନାକର ପତି ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଇତିହାସରେ ଏକ ସୁପରିଚିତ ନାମ। ଅର୍ଥାତ୍ ପ୍ରାବନ୍ଧିକଙ୍କ ସମ୍ପର୍କରେ ପ୍ରଥମେ ଆମେ ପ୍ରଥମ ପାରାଗ୍ରାଫରେ ସୂଚନା ଦେବା। ଜୀବନ ଓ ଜଗତ ସମ୍ପର୍କୀୟ ନାନା ଜଟିଳ ବିଷୟ ସମ୍ବଳିତ ତଥ୍ୟର ଦାର୍ଶନିକ ବିଶ୍ଳେଷଣ ତାଙ୍କ ପ୍ରବନ୍ଧର ଆଭିମୁଖ୍ୟ। ଅଧ୍ୟାପକ ପତି, ପତି ଅର୍ଥାତ୍ ରତ୍ନାକର ପତି, ରଚନା କରିଥିବା ପ୍ରବନ୍ଧଗୁଡ଼ିକ ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗ ଓ ପ୍ରବନ୍ଧ ପ୍ରକାଶ ଦ୍ୱିତୀୟ ଭାଗ ନାମରେ ଗ୍ରନ୍ଥଦ୍ୱୟ ସଂକଳିତ ହୋଇଅଛି। ଆଲୋଚ୍ୟ ପ୍ରବନ୍ଧ ଏକ ତାତ୍ତ୍ୱିକ ପ୍ରବନ୍ଧ ହେତୁ ଏଥିରେ ଆଧ୍ୟାତ୍ମିକତାର ସଂଜ୍ଞା ନିର୍ଣ୍ଣୟ କରିବା ସହିତ ଏହାର ଭିତ୍ତିଭୂମିରେ କିଭଳି ଜୀବନ ସୁମାର୍ଗରେ ପରିଚାଳିତ ହୋଇପାରିବ, ପ୍ରାବନ୍ଧିକ ତାହାର ବିଶ୍ଳେଷଣ ଏଠାରେ କରିଛନ୍ତି। କେମିତି ମାନବ ସମାଜ ଏବଂ ମାନବ ଜୀବନ କେମିତି ଶୃଙ୍ଖଳିତ ଭାବରେ ଗତି କରିବ, ତାହା ହିଁ ଏଠାରେ ଏହି ପ୍ରବନ୍ଧରେ ରତ୍ନାକର ପତି ଦର୍ଶାଇଛନ୍ତି। ତ ନେକ୍ସଟ ପାରାଗ୍ରାଫରେ କ'ଣ ଦେଇଛି ନା, ଆଧ୍ୟାତ୍ମିକ ଶବ୍ଦଟିକୁ ପ୍ରାବନ୍ଧିକ ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥିବାର କହିଛନ୍ତି, ବେଦାନ୍ତ ଦର୍ଶନର ସୁଖ ଦୁଃଖ ବିଭାଗ ସମ୍ପର୍କରେ ଓ ସାଂଖ୍ୟ ଦର୍ଶନର ଦୁଃଖତ୍ରୟ ସମ୍ପର୍କରେ। ଏହାର ଗୋଟିଏ ଗୋଟିଏ ଅର୍ଥ ଦେଖିବାକୁ ମିଳେ ଉଭୟ ଦର୍ଶନରେ। ପ୍ରଥମ ଦର୍ଶନ ହେଉଛି ବେଦାନ୍ତ ଦର୍ଶନ, ସୁଖ ଦୁଃଖ ବିଭାଗରେ, ଯେମିତିକି ଆମର ସାଂଖ୍ୟ ଦର୍ଶନ ଦୁଃଖତ୍ରୟ କ'ଣ। ଉଭୟ ଦର୍ଶନରେ ଦୁଃଖକୁ ଆଦି ଦୈବିକ, ଆଦି ଭୌତିକ ଓ ଆଧ୍ୟାତ୍ମିକ, ଏଇ ତିନି ଶ୍ରେଣୀର ବିଭକ୍ତ କରାଯାଇଛି। ଏ ସମ୍ପର୍କରେ ଆଧ୍ୟାତ୍ମିକ ଶବ୍ଦଟିର ଅର୍ଥ ହେଉଛି ଜୀବାତ୍ମା ସଂକ୍ରାନ୍ତ, ଅର୍ଥାତ୍ ଯାହା ଜୀବାତ୍ମାର ଶାରୀରିକ ଓ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ। ଏହାର ଆଉ ଗୋଟିଏ ଅର୍ଥ ହେଉଛି ଯାହା ପରମାତ୍ମା ବା ଐଶୀ ଶକ୍ତି ସହିତ ଜଡ଼ିତ ବା ସମ୍ପୃକ୍ତ, ତାହା ହିଁ ଆଧ୍ୟାତ୍ମିକ ଭିତ୍ତି। ଏହି ଅର୍ଥରେ ଆଧ୍ୟାତ୍ମିକ ଶବ୍ଦଟି ଭୌତିକ ବା ଜଡ଼ାତ୍ମକ ଶବ୍ଦର ପୁରା ବିପରୀତ। ଯେମିତି ଆମେ ଈଶ୍ୱର ବିଶ୍ୱାସୀ, ଆମେ କହିବା ଜଡ଼। ଆମେ ମନ୍ଦିରକୁ ଯିବା, ଠାକୁରଙ୍କ ମୂର୍ତ୍ତି ଦେଖିବା, କହିବା ଜଡ଼ ପଥର। ତ ତାର ପୁରା ବିରୋଧ କରେ ବା ବିପରୀତ ହେଉଛି ଆମର ଆଧ୍ୟାତ୍ମିକ। ଆମେ ଆଉ ଜଣେ ଯିବେ, କହିବେ ଯେ ଏଥିରେ ଠାକୁର ଅଛନ୍ତି, ତ ଚଳନ୍ତି ପ୍ରତିମା, ତାହା ହେଇଯିବ ଆଧ୍ୟାତ୍ମିକ। ଯଦି ଜଡ଼ କହିବା, ତାହା ହେଇଯିବ ଆମର ଭୌତିକ ଜଡ଼ାତ୍ମକ। ପରମାତ୍ମା ପରମେଶ୍ୱରଙ୍କୁ ଆଶ୍ରୟ କରି ଜଗତରେ ଯେଉଁ ବ୍ୟାପାରମାନ ଘଟେ, ସେସବୁ ଏହି ଅର୍ଥରେ ହିଁ ଆଧ୍ୟାତ୍ମିକ। ଅର୍ଥାତ୍ ଏଇଥିରେ ଯାହା ବି ଘଟୁଛି, ତାହା ମାନେ କାହାକୁ ଆଶ୍ରୟ କରି? ଆମର ପରମେଶ୍ୱରଙ୍କୁ ଆଶ୍ରୟ କରି। ଶବ୍ଦଟିର ମୂଳ ଅର୍ଥ ପ୍ରତି ଦୃଷ୍ଟି ଦେଲେ ଏହାର ବାସ୍ତବ ଅର୍ଥ ପରିସ୍ଫୁଟନ ହେବ, ଯାହା ଆତ୍ମାକୁ ଅଧିକାର କରିଅଛି, ଅର୍ଥାତ୍ ଯାହା ଆତ୍ମାଶ୍ରୟୀ, ଯେ ଆମ ଆତ୍ମା ଯାହା ଉପରେ ଆଶ୍ରୟ କରେ, ତାହା ଆଧ୍ୟାତ୍ମିକ। ଏଠାରେ ଆତ୍ମା ବୋଇଲେ ଜୀବାତ୍ମା ନୁହେଁ, ପରମାତ୍ମା ପରମେଶ୍ୱରଙ୍କୁ ବୁଝାଉଛି। ଆଧ୍ୟାତ୍ମିକ ଶବ୍ଦକୁ ଯେ ଯେଉଁ ପ୍ରକାରରେ ଅର୍ଥ କରନ୍ତୁ ନା କାହିଁକି, ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି ଯେଉଁ ପରିଚୟ ଦେଇଛନ୍ତି, ସେଥିରୁ ଆଧ୍ୟାତ୍ମିକର ଅର୍ଥ ପରମାତ୍ମାଶ୍ରୟୀ ବୋଲି ସ୍ପଷ୍ଟ ପ୍ରମାଣିତ ହୋଇଛି। ଈଶ୍ୱର ଆଶ୍ରୟୀ, ପରମାତ୍ମାଶ୍ରୟୀ ଆମର ଆତ୍ମା। ପ୍ରାବନ୍ଧିକଙ୍କ ମତରେ ଆଧ୍ୟାତ୍ମିକ ଭିତ୍ତି କହିଲେ ବୁଝିବାକୁ ହେବ ଯେ ପରାତ୍ପର ଆତ୍ମଶକ୍ତି ବା ଐଶୀ ଶକ୍ତିର ଅସ୍ତିତ୍ୱରେ ବିଶ୍ୱାସ। ଏହି ବିଶ୍ୱାସ ବଳରେ ଉପନିଷଦ କହେ, ଜଗତରେ ଚରାଚର ଯାହା କିଛି ବିଦ୍ୟମାନ ଅଛି, ସେ ସମୟ ହିଁ ପରାତ୍ପର ପରମେଶ୍ୱରଙ୍କର କର୍ତ୍ତୃତ୍ୱ ପରିବ୍ୟାପ୍ତ ରହିଅଛି। ସୁତରାଂ ଆଧ୍ୟାତ୍ମିକ ଭିତ୍ତି କହିଲେ ବିଶ୍ୱ ବ୍ରହ୍ମାଣ୍ଡରେ ଥିବା ଯାବତୀୟ ବସ୍ତୁ ପ୍ରକ୍ରିୟାର ମୂଳରେ ସେହି ସର୍ବବ୍ୟାପୀ ଐଶୀ ଶକ୍ତିର ସତ୍ତା କାର୍ଯ୍ୟ କରୁଅଛି, ଏଥିରେ ହିଁ ବିଶ୍ୱାସ ନିହିତ। ଅର୍ଥାତ୍ ଏଇ ସଂସାରରେ ଯାହା ବି ଘଟୁଛି, ସେଇ ପରମେଶ୍ୱରଙ୍କ ଇସାରାରେ ବା ଯୋଗୁଁ ହିଁ ଘଟୁଛି ଏବଂ ସବୁ ବିଶ୍ୱ ବ୍ରହ୍ମାଣ୍ଡ ମୂଳରେ ସେ ପରମେଶ୍ୱର ହିଁ ରହିଛନ୍ତି, ସେ ଐଶୀ ଶକ୍ତିର ସତ୍ତା ହିଁ କାର୍ଯ୍ୟ କରୁଛି। ଏହା ହିଁ ଆଧ୍ୟାତ୍ମିକର ବିଶ୍ୱାସ। ଆଧ୍ୟାତ୍ମିକ ଶବ୍ଦକୁ ପ୍ରାବନ୍ଧିକ ତାତ୍ତ୍ୱିକ ଦୃଷ୍ଟିକୋଣରୁ ବେଶ ବେଶ ଚମତ୍କାର ରୂପେ ବିଶ୍ଳେଷଣ କରିଛନ୍ତି। ନେକ୍ସଟ 2 ନମ୍ବର ଦେଇଛି କ'ଣ ନା, ଜ୍ଞାନ କ୍ଷେତ୍ରରେ କିଭଳି ଆଧ୍ୟାତ୍ମିକତା ପରିଲକ୍ଷିତ ହୋଇଛି, ତାହା ଆଲୋଚନା କର। ପ୍ରାବନ୍ଧିକ ରତ୍ନାକର ପତି ଜଣେ ଭାବୁକତାପୂର୍ଣ୍ଣ ରଚୟିତା ଭାବେ ସିଦ୍ଧିର ଅଧିକାରୀ ଅଟନ୍ତି। ନୈତିକତା, ଆଧ୍ୟାତ୍ମିକତା, ପାରମ୍ପରିକତା, ଆଦର୍ଶବାଦିତା ତଥା ନ୍ୟାୟ ନିଷ୍ଠା ସ୍ୱାଦ ଭରି ଦେବାରେ ଲେଖକ ସତତ ସଚେଷ୍ଟ। ଶୁଦ୍ଧ ମାନସିକ ଅନୁଚିନ୍ତାରେ ତାଙ୍କର ପ୍ରବନ୍ଧଗୁଡ଼ିକ ରୁଦ୍ଧିମନ୍ତ। ତାଙ୍କର ସମସ୍ତ ଉପାଦେୟ ପ୍ରବନ୍ଧଗୁଡ଼ିକ ପ୍ରବନ୍ଧ ପ୍ରକାଶ ପ୍ରଥମ, ଦ୍ୱିତୀୟ ଭାଗରେ ସଂକଳିତ ହୋଇଅଛି। ଆଲୋଚ୍ୟ ଆଧ୍ୟାତ୍ମିକ ଭିତ୍ତି ଏକ ବହୁ ପଠିତ ଓ ଆଦୃତ ରଚନା, ଯେଉଁଠାରେ ଆଧ୍ୟାତ୍ମିକତାର ସଂଜ୍ଞା, ସ୍ୱରୂପ ଓ ବିଭିନ୍ନ ଦିଗମାନ ରହିଛି। ଯେମିତି ଆଧ୍ୟାତ୍ମିକ ବା ଈଶ୍ୱରାଶ୍ରୟୀ ହେଲେ କ'ଣ ଆମର, ଯଦି ଆମେ ଈଶ୍ୱରଙ୍କ ଠାରୁ ଦୂରେଇ ଯିବା ତ କ'ଣ ଆମର କ୍ଷତି ହେଉଛି, କ'ଣ ଆମର ଲାଭ ହେଉଛି, ତ ସେଇଗୁଡ଼ିକ ଆମର ଏଠି ଦିଗ ଉପରେ ଏଠି ବର୍ଣ୍ଣନା କରାଯାଇଛି। ପ୍ରାଚୀନ ଭାରତବର୍ଷ ଜ୍ଞାନ କ୍ଷେତ୍ରରେ ଏକ ଅଦ୍ୱିତୀୟ ସ୍ଥାନ ବୋଲି ବିବେଚିତ କରାଯାଉଥିଲା। ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ସାଧାରଣତଃ ଗ୍ରନ୍ଥକାରମାନେ ଆରମ୍ଭରୁ ଦେବଶକ୍ତିର କୃପା ଭିକ୍ଷା କରିଛନ୍ତି। ଅର୍ଥାତ୍ କୌଣସି ପୁସ୍ତକ ଲେଖିବା ପୂର୍ବରୁ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି ଏବଂ ଶେଷରେ ମଧ୍ୟ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି। ତ ଈଶ୍ୱର ବିଶ୍ୱାସ ରହିଛି। ବେଦର ଉପନିଷଦମାନଙ୍କରେ ସର୍ବପ୍ରଥମେ ବ୍ରହ୍ମ ଉପାସନା କରିସାରି ଋଷିମାନେ ଶିଷ୍ୟବର୍ଗଙ୍କ ସହ ଆଲୋଚନାରେ ପ୍ରବୃତ୍ତ ଥାନ୍ତି। ଯେତେବେଳେ ଗୁରୁକୁଳରେ ଆମର ଶିଷ୍ୟମାନେ ଯାଇକି ପାଠ ପଢ଼ୁଥିଲେ, ସେଠି ଶିକ୍ଷା ଅଧ୍ୟୟନ କରୁଥିଲେ, ସେଠି ମଧ୍ୟ ପ୍ରଥମେ ବ୍ରହ୍ମ ଉପାସନା କରାଯାଉଥିଲା, ଈଶ୍ୱରଙ୍କୁ ଡକାଯାଉଥିଲା। ବ୍ରହ୍ମାଙ୍କୁ ଧ୍ୟାନ କରି ମନ ଶାନ୍ତି, ଚିତ୍ତ ଶୁଦ୍ଧି ଆଣିବା ପାଇଁ ଆଲୋଚନା ଆରମ୍ଭରେ ସ୍ତୁତି ବା ପ୍ରାର୍ଥନା କରାଯାଉଥିଲା। ଆମେ ବି ଯେତେବେଳେ ସ୍କୁଲ ଯାଉ, ପ୍ରଥମେ ଆମେ ପ୍ରାର୍ଥନା କରୁ ଈଶ୍ୱରଙ୍କୁ, ଚିତ୍ତ ଶୁଦ୍ଧି ଆଉ ମନ ଶାନ୍ତି କରିବା ପାଇଁ। ଅଧ୍ୟୟନ କ୍ଷେତ୍ରରେ ଏହାର ପ୍ରଚୁର୍ଯ୍ୟ ହେଉଥିଲା। ତେଣୁ ଗୁରୁକୁଳରେ ଅରୁଣିଙ୍କ ପରି ଶିଷ୍ୟମାନେ ବିଦ୍ୟା ଶିକ୍ଷା ପୂର୍ବରୁ ଗୁରୁଙ୍କ କର୍ତ୍ତୃକ ନାନା ପରୀକ୍ଷାର ଅଧୀନ ଦେଇଥାନ୍ତି। ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ସେମାନେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି। ବ୍ରହ୍ମଶକ୍ତି ଏହି ବିଶ୍ୱାସରେ ଚାଳିତ ହୋଇ ଭାରତୀୟ ବାଗ୍ଦେବୀଙ୍କୁ ବିଦ୍ୟାଦାତ୍ରୀ ରୂପେ ସର୍ବଦା ପୂଜା କରି ଆସୁଛନ୍ତି। ଅର୍ଥାତ୍ ଆମେ ବାଗ୍ଦେବୀ ବୋଲି କାହାକୁ ପୂଜା କରୁ? ସରସ୍ୱତୀଙ୍କୁ ପୂଜା କରୁ। ବ୍ରହ୍ମା ସନତ କୁମାରଙ୍କ ଜ୍ଞାନ ଦାନ କରିଥିଲେ। ବେଦାନ୍ତ ଦର୍ଶନ ଭାରତରେ ପ୍ରଚଳିତ ଅନ୍ୟାନ୍ୟ ଦର୍ଶନମାନଙ୍କୁ ଖଣ୍ଡନ କରି ଏହା ପ୍ରତିପାଦିତ କରିଅଛି। ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ, ମୂଳ କାରଣ ରୂପେ ବିଦ୍ୟମାନ। ଏଠାରେ ଈଶ୍ୱର ବିଶ୍ୱାସକୁ ବଢ଼ାଇ ଦିଆଯାଇଛି। କେମିତି ଆମର ପ୍ରାଚୀନ ସମୟରୁ ହିଁ ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଏ। ସେ ସରସ୍ୱତୀ ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ଶ୍ରୀ ଗଣେଶ ହୁଅନ୍ତୁ, ପ୍ରଥମେ ଆମେ ଯେକୌଣସି ଶୁଭ କାର୍ଯ୍ୟ କଲେ ତା ପୂର୍ବରୁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥାଉ। ଏହି ବିଶ୍ୱ ଭୌତିକ ଅଣୁ ପରମାଣୁର ଅନିୟନ୍ତ୍ରିତ ଚାଳନା ଆକସ୍ମିକ ସଂଯୋଗରୁ ଉତ୍ପନ୍ନ ନୁହେଁ। ଅଣୁ ପରମାଣୁର ନିୟନ୍ତ୍ରିତ କିଏ କହେ? ବିଜ୍ଞାନ କହେ ଯେ ଏ ଯାହା ବି ହେଉଛି କିଛି ଆମର ଆଧ୍ୟାତ୍ମିକତା ନାହିଁ, ଈଶ୍ୱର ନାହାନ୍ତି, କେବଳ ଅଣୁ ପରମାଣୁର ଅନିୟନ୍ତ୍ରିତ ଯୋଗୁଁ ହେଉଛି। କିନ୍ତୁ ଏହାକୁ ଖଣ୍ଡିତ କରେ ଆମର ଆଧ୍ୟାତ୍ମିକ ଭିତ୍ତି ଯେ ଏହା କେବଳ ଅଣୁ ପରମାଣୁରେ ନିୟନ୍ତ୍ରିତ ହୁଏ ନାହିଁ। ସର୍ବଭୂତର ଅନ୍ତର୍ଯାମୀ ରୂପେ ଏକ ଅନନ୍ତ ଆତ୍ମଶକ୍ତି ସମଗ୍ର ଜଗତକୁ ଚାଳିତ କରୁଛି। ଏକ ଆତ୍ମଶକ୍ତି ରହିଛି, ଅନନ୍ତ ଶକ୍ତି ରହିଛି, ଐଶ୍ୱରୀୟ ଶକ୍ତି ରହିଛି, ଯାହାକି ସଂସାରକୁ ଚାଳନ କରୁଛି ବା ଚାଳିତ କରୁଅଛି। ଏହି ପରମ ଆତ୍ମଶକ୍ତିର ସ୍ୱରୂପ, ତାହା ସହିତ ଜୀବାତ୍ମାର ସମ୍ବନ୍ଧ ନିରୂପଣ କରିବା ହିଁ ମୋକ୍ଷ ଲାଭର ପ୍ରକୃଷ୍ଟ ପନ୍ଥା। ସୁତରାଂ ଆଧ୍ୟାତ୍ମିକ ଜ୍ଞାନ ହିଁ ମୋକ୍ଷ ଲାଭର ପ୍ରଧାନ ଉପାୟ, ଏଥିରେ ସନ୍ଦେହ ନାହିଁ ବୋଲି ପ୍ରାବନ୍ଧିକଙ୍କର ସ୍ପଷ୍ଟ ଅଭିମତ। ଜ୍ୟୋତିର୍ବିଜ୍ଞାନ, ଆୟୁର୍ବେଦ ପ୍ରଭୃତି ଶାସ୍ତ୍ରମାନ ଏହି ଆଧ୍ୟାତ୍ମିକ ଭିତ୍ତି ଉପରେ ଦଣ୍ଡାୟମାନ। ଆମର ଜ୍ୟୋତିର୍ବିଜ୍ଞାନ ଅଛି, ଆୟୁର୍ବେଦ ଅଛି, ତାହା ହିଁ ଈଶ୍ୱରୀୟ ଚିନ୍ତା ବା ଆମର ଯେଉଁ ଆଧ୍ୟାତ୍ମିକ ଭିତ୍ତି ଉପରେ ହିଁ ଦଣ୍ଡାୟମାନ। ପ୍ରାବନ୍ଧିକଙ୍କ ମତରେ ଜ୍ଞାନ କ୍ଷେତ୍ରରେ ଆଧ୍ୟାତ୍ମିକ ସଫଳ ଭାବେ ପ୍ରୟୋଗ ହୋଇ ଆସୁଅଛି। ଏଥିରେ ଦୁଇ ମତ ହେବାର କିଛି ନାହିଁ। ସଫଳ ଭାବରେ ଆମର ଆଧ୍ୟାତ୍ମିକ ଭିତ୍ତି ଜ୍ଞାନ କ୍ଷେତ୍ରରେ ମଧ୍ୟ ପ୍ରୟୋଗ ହେଉଛି। ତା ମାନେ ଏଠି ଆମେ କହିପାରିବାନି ଯେ ଇଏ ଅନ୍ଧବିଶ୍ୱାସ, ଈଶ୍ୱର ନାହାନ୍ତି, ନା, ସେମିତି କିଛି ନାହିଁ। ତାହା ପୂର୍ବରୁ ହିଁ ପ୍ରୟୋଗ କରି ଆସୁଛି ସବୁ ଶାସ୍ତ୍ରରେ। ଯେମିତି ଆମର ତା ପୂର୍ବରୁ ହିଁ ପ୍ରୟୋଗ ହୋଇ ଆସୁଅଛି ଆମର ଜ୍ୟୋତିର୍ବିଜ୍ଞାନ ହେଉ, ଆୟୁର୍ବେଦ ହେଉ। ତମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ'ଣ ଦେଇଛି ନା, ଭାରତ କିପରି ସତ୍ୟ, ଶିବ ଓ ସୁନ୍ଦରର ଉପାସକ, ବ୍ୟାଖ୍ୟା କର। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସରେ ରତ୍ନାକର ପତିଙ୍କ ନାମ ସର୍ବଦା ସ୍ମରଣୀୟ। ଦର୍ଶନ ବିଭାଗର ଅଧ୍ୟାପକ ଭାବରେ ତାଙ୍କର ଦାର୍ଶନିକ ଦୃଷ୍ଟିଭଙ୍ଗୀ ବେଶ ବଳିଷ୍ଠ ତଥା ରୁଚିପୂର୍ଣ୍ଣ। ଜୀବନ ସହିତ ଜଡ଼ିତ ନାନା ସମସ୍ୟାକୁ ସରଳ, ସହଜ ଓ ନୀତିପୂର୍ଣ୍ଣ ଭାବରେ ସମାଧାନର ସୂତ୍ର ବାହାର କରିବା ଥିଲା ତାଙ୍କ ପ୍ରବନ୍ଧର ଆଧାର। ତାଙ୍କ ନୀତିନିଷ୍ଠ ପ୍ରବନ୍ଧ ଗୁଡ଼ିକ ପ୍ରବନ୍ଧ ପ୍ରକାଶ ପ୍ରଥମ, ଦ୍ୱିତୀୟ ଭାଗରେ ଉଲ୍ଲେଖିତ। ଆଲୋଚ୍ୟ ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି ଏକ ତତ୍ତ୍ୱମୂଳକ ଉପାଦେୟ ପ୍ରବନ୍ଧ, ଯେଉଁଥିରେ ଆଧ୍ୟାତ୍ମିକତାର ଭିତ୍ତିକୁ ନିରୀକ୍ଷଣ କରିବା ସହିତ ତାର ତତ୍ତ୍ୱପୂର୍ଣ୍ଣ ଦିଗକୁ ବ୍ୟାଖ୍ୟା କରାଯାଇଛି।
ପୁଣ୍ୟଭୂମି ଭାରତବର୍ଷ କେଉଁ ଆଦିମ କାଳରୁ ସତ୍ୟ, ଶିବ, ସୁନ୍ଦରର କଥା କହିଆସିଛି। ସତ୍ ଚିତ୍ ଆନନ୍ଦର ମୂର୍ତ୍ତିମନ୍ତ ବିଗ୍ରହ ଭାରତ, ମନ୍ଦିରମାଳିନୀ ସହର ଯାହା କୁହାଯାଏ। ତ ସତ୍ୟ, ଶିବ, ସୁନ୍ଦରର ଉପାସକ ଭାବେ ସର୍ବବିଦିତ। ଏଇ ତ୍ରିବିଧ ଆଦର୍ଶକୁ ବିଶ୍ୱକରଣର ବିଭିନ୍ନ ବିଭାଗ ରୂପେ ଧରି ପ୍ରାଚୀନ ଭାରତ ତାର ସମାଜ, ରାଜନୀତି, ନୈତିକ ଜୀବନ ଗଢ଼ି ଆସିଛି। ଭାରତୀୟ ସମାଜ ବିଭିନ୍ନ କ୍ଷେତ୍ରରେ ଆଧ୍ୟାତ୍ମିକ ଦୃଷ୍ଟି ପୂରି ରହିଅଛି। ମନୁ, ପରାଶର ଆଦି ମହର୍ଷିମାନଙ୍କ ସ୍ମୃତି ଶାସ୍ତ୍ରମାନଙ୍କରେ ସାମାଜିକ, ପାରିବାରିକ, ବ୍ୟକ୍ତିଗତ ଜୀବନର ପରିଚାଳନା ନିମିତ୍ତ କେଉଁ ବିଧିବିଧାନ ରହିଛି, ତାହା ଆଧ୍ୟାତ୍ମିକ ଭିତ୍ତିରେ ପ୍ରତିଷ୍ଠିତ। ଆମର ସାମାଜିକ ମଣିଷ ଯେଉଁ ସମାଜରେ ବଞ୍ଚୁଛି, ତାର ସାମାଜିକ ଜୀବନର କିଛି ନୀତି ନିୟମ ରହିଛି, ଯାହା ଯୋଗୁଁ ଆମ ଜୀବନ ଆଜି ପରିଚାଳିତ ହେଉଛି। କ'ଣ ମୋଟ ଉପରେ କହିଲେ, ପ୍ରାବନ୍ଧିକ ଉକ୍ତ ପ୍ରବନ୍ଧରେ ଆଧ୍ୟାତ୍ମିକ ଭିତ୍ତିଭୂମିକୁ ଗର୍ଭାଧାନ ଠାରୁ ଆରମ୍ଭ କରି ଭାରତୀୟ ଜୀବନ ଚଳଣି ବିଭିନ୍ନ ଦିଗରେ ସ୍ୱୟଂଚାଳିତ ହୋଇ ଆସୁଅଛି ବୋଲି ବର୍ଣ୍ଣନା କରାଯାଇଛି। ଜଣେ ଜନ୍ମ ହେଲା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ନୀତି ନିୟମ ରହିଛି, ତାହା ଏହି ଆଧ୍ୟାତ୍ମିକ ଭିତ୍ତିରେ ପରିପୂର୍ଣ୍ଣ। ବାସ୍ତବିକ ପ୍ରବନ୍ଧଟି ତତ୍ତ୍ୱଧର୍ମୀ ପ୍ରବନ୍ଧ ଭାବେ ହୃଦୟସ୍ପର୍ଶୀ ହୋଇପାରିଛି। ପିଲାମାନେ ପ୍ରବନ୍ଧକୁ ଯଦି ଆଡ଼୍ କରି କିଛି ଅଧିକା ଲେଖିପାରିବେ, ତ ଏଠି ଅଳ୍ପ ଦେଇଛି। 3 ନମ୍ବର। ଆମେ ନେକ୍ସଟ ଦେଖିବା 4 ନମ୍ବର କ'ଣ ଦେଇଛି। ପ୍ରାଚୀନ ଭାରତରେ ବ୍ୟକ୍ତିର ଦୈନନ୍ଦିନ କାର୍ଯ୍ୟକଳାପ କିପରି ଆଧ୍ୟାତ୍ମିକ ଭାବାପନ୍ନ ଥିଲା, ଆଲୋଚନା କର। ପ୍ରାଚୀନ କାଳରେ, ଏବେ ତ ଆଉ ଆଧ୍ୟାତ୍ମିକ ଭାବାପନ୍ନ ନାହିଁ। ଦର୍ଶନ ଶାସ୍ତ୍ରର ଅଧ୍ୟାପକ ଶ୍ରୀଯୁକ୍ତ ରତ୍ନାକର ପତି। ପ୍ରଥମେ ଏଠି ଆମେ ପ୍ରାବନ୍ଧିକଙ୍କ ସମ୍ପର୍କରେ ସୂଚନା ଦେଇଦେବା ଓ ତାଙ୍କର ଅନ୍ୟାନ୍ୟ ପ୍ରବନ୍ଧ ସମ୍ପର୍କରେ। ତ ଆମେ ନେକ୍ସଟ ପାରାଗ୍ରାଫରୁ ଦେଖିବା। ଭାରତର ନୈତିକ ମୂଲ୍ୟବୋଧକୁ ବିଚାର କଲେ ଜଣାପଡ଼େ, ଏହା ଆଧ୍ୟାତ୍ମିକତା ମୂଳ ମନ୍ତ୍ର ଉପରେ ବିଦ୍ୟମାନ। ଧନ, ଜନ, ଗୋପଲକ୍ଷ୍ମୀ ସବୁଥିରେ ହିଁ ଦେଖାଯାଏ ଏହି ଆଧ୍ୟାତ୍ମିକ ପ୍ରଭାବ। ଜୀବନର ସକଳ ଅବସ୍ଥାରେ, ଜୀବନରେ ଓ ମରଣରେ ସର୍ବଦା ଆଧ୍ୟାତ୍ମିକ ଦୃଷ୍ଟିକୋଣ ରହିଛି। ଜୀବନର ଲକ୍ଷ୍ୟ ଇନ୍ଦ୍ରିୟ ସୁଖ ନୁହେଁ, ଭୋଗବିଳାସ ନୁହେଁ, କେବଳ ଇନ୍ଦ୍ରିୟ ସଂଯମ, କର୍ତ୍ତବ୍ୟ ସାଧନ, ଜୀବନମୁକ୍ତି। ଷଡ଼ରିପୁମାନଙ୍କୁ ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ସଚେଷ୍ଟ ଥିଲା। ପୂର୍ବରୁ ତାହାର ମନ୍ତ୍ର ଥିଲା, ସର୍ବଧର୍ମାନ ପରିତ୍ୟାଜ ମାମେକಂ ଶରଣଂ ବ୍ରଜ। ଏହି ଆତ୍ମସମର୍ପଣରେ ହିଁ ମାନବ ନୈତିକ ଜୀବନଧାରା ଆଧ୍ୟାତ୍ମିକ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିବାର ପ୍ରମାଣ ମିଳେ। କେବଳ ଭୋଗବିଳାସରେ ବୁଡ଼ି ରହିଲେ ହେବ ନାହିଁ, ଏଠାରେ ଆମ ଆଧ୍ୟାତ୍ମିକ କହୁଛି। ମାନବର କର୍ମକ୍ଷେତ୍ର ଭକ୍ତି ଜ୍ଞାନର ସହଯୋଗରେ ପରିଚାଳିତ। ସୁତରାଂ ମାନବର କର୍ମକ୍ଷେତ୍ର ତାହାର ନୈତିକ ଜୀବନ ଶାସ୍ତ୍ରୋକ୍ତ ବିଧିବିଧାନର ବଶବର୍ତ୍ତୀ। ତେଣୁ ଆଧ୍ୟାତ୍ମିକ ଭିତ୍ତି ଉପରେ ଏହା ଦଣ୍ଡାୟମାନ। ବ୍ୟକ୍ତିର ଦୈନନ୍ଦିନ କାର୍ଯ୍ୟକଳାପ ସର୍ବଦା ଆଧ୍ୟାତ୍ମିକ ଭାବାପନ୍ନ ଥିଲା। ତାହାର ବିଶ୍ୱାସ କାଠ, ପାଷାଣ, ତରୁ, ତୃଣରେ ଦେବଶକ୍ତି ନିହିତ। କାଠ ହଉ କି ଆମର ପାଷାଣ ହଉ, ପଥର ହଉ, ତରୁ ହଉ, ଆମର ବୃକ୍ଷ ହଉ, ଲତା ହଉ, ସବୁଥିରେ ଆମର ଥିଲେ ବିଦ୍ୟମାନ କିଏ? ଦେବଶକ୍ତି, ଈଶ୍ୱର ବାସ କରନ୍ତି। ତ ଆଗରୁ ସବୁ ପୂଜା କରାଯାଉଥିଲା ବୃକ୍ଷଙ୍କୁ, ସୂର୍ଯ୍ୟଙ୍କୁ, ଜଳକୁ, ପଥରକୁ, ପର୍ବତକୁ, ଏଗୁଡ଼ା ସବୁ ପୂଜା କରାଯାଉଥିଲା। କାରଣ ସମସ୍ତେ ବିଶ୍ୱାସ କରୁଥିଲେ ଆଗରୁ ଯେ ସବୁଥିରେ କ'ଣ ଆମର ରହିଛନ୍ତି, ଈଶ୍ୱର ରହିଛନ୍ତି। ସାମାନ୍ୟ ଖଣ୍ଡିଏ ଦାନ୍ତକାଠି ପାଇଁ, ଟିକିଏ ମୃତ୍ତିକା ପାଇଁ ପ୍ରଥମେ ଭକ୍ତିର ସହିତ ବୃକ୍ଷ ବା ପୃଥିବୀକୁ ପ୍ରାର୍ଥନା କରିବାକୁ ପଡ଼ୁଥିଲା। ଯଦି କୌଣସି ଜିନିଷ ଆମେ ଆଣିବାକୁ ଯାଉଥିଲୁ, ଯେ ପ୍ରାଚୀନ ସମାଜରେ ବା ପ୍ରାଚୀନ କାଳରେ ଯେଉଁ ମନୁଷ୍ୟମାନେ ଯାହା ବି ମୃତ୍ତିକା ହେଉ କି ଖଣ୍ଡେ କାଠି ବି ଆଣିବାକୁ ଯାଉଥିଲେ, ପ୍ରଥମେ ପ୍ରାର୍ଥନା କରୁଥିଲେ, ତାପରେ ତାକୁ ଆଣୁଥିଲେ। ସ୍ନାନ ଜଳରେ ଗଙ୍ଗାଦି ତୀର୍ଥମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲା। ଆମେ ଯେତେବେଳେ ସ୍ନାନ କରିବାକୁ ଯାଉଥିଲେ, ସେମାନେ ସେତେବେଳେ ବି ପ୍ରାର୍ଥନା କରିକି ତୀର୍ଥ ଗଙ୍ଗା ଆଦିକୁ ସ୍ମରଣ କରି ସ୍ନାନ କରୁଥିଲେ। ଦୈନନ୍ଦିନ ପାନ ଭୋଜନରେ ମଧ୍ୟ ଭାବ ପୂରି ରହିଥିଲା। ଖାଇବା ପୂର୍ବରୁ ଦେଖିଥିବେ, ଆମର ଯେଉଁ ଥାଆନ୍ତି ଜେଜେମା, ସେମାନେ କ'ଣ କରନ୍ତି? ପ୍ରଥମେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ଖାଇବା ଭଗବାନଙ୍କୁ ସ୍ମରଣ କର, ପ୍ରଥମେ ଖାଇବା ଜିନିଷ ଯାହା ବି ପ୍ରଥମେ ଭଗବାନଙ୍କୁ ସମର୍ପଣ କରନ୍ତି, ତାପରେ ଖାଦ୍ୟ ଗ୍ରହଣ କରନ୍ତି। ଏ ପ୍ରାଚୀନ କାଳରୁ ଚାଲି ଆସୁଛି। ଖାଦ୍ୟ ପ୍ରଭୁଙ୍କୁ ସମର୍ପଣ କରି ଭାରତବାସୀ ପ୍ରସାଦ ରୂପେ ତାକୁ ଗ୍ରହଣ କରୁଥିଲେ। ପ୍ରାବନ୍ଧିକ ସୁନ୍ଦର ଭାବରେ ପ୍ରାଚୀନ ଭାରତରେ ବ୍ୟକ୍ତିର ଦୈନନ୍ଦିନ ଜୀବନ ଚର୍ଯ୍ୟାରେ କିପରି ଆଧ୍ୟାତ୍ମିକତା ଭରି ରହିଛି, ତାହାର ପରିଚୟ କ'ଣ କରିଛନ୍ତି ନା ପରିଶୀଳନ କରିଛନ୍ତି। ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କେମିତି ପ୍ରାଚୀନ କାଳରୁ ଆମର ଜୀବନ ଶୃଙ୍ଖଳିତ ଥିଲା, ଯେତେବେଳେ ଆମର ଆଧ୍ୟାତ୍ମିକତାକୁ ଅଧିକ ବିଶ୍ୱାସ କରୁଥିଲେ। କିନ୍ତୁ ଏବେ ବିଶୃଙ୍ଖଳ ହେଇଯାଇଛି, କାରଣ ଆମର ଆଉ ମାନବମାନଙ୍କ ବା ମାନବ ସମାଜରେ ଆଉ ସେ ଆଧ୍ୟାତ୍ମିକ ଉପରେ ସେତିକି ବିଶ୍ୱାସ ନାହିଁ। ତ ସେଇଥିପାଇଁ ଆମର ଜୀବନଚର୍ଯ୍ୟା ଆଜିକା ଡେଟ୍ରେ କ'ଣ ହେଇଯାଇଛି ନା ବିଶୃଙ୍ଖଳ ହେଇଯାଇଛି। କିନ୍ତୁ ପ୍ରାଚୀନ କାଳରେ ସବୁ ଶୃଙ୍ଖଳିତ ଭାବରେ ଥିଲା, ଯେତେବେଳେ ଲୋକମାନେ ଆମର ଆଧ୍ୟାତ୍ମିକକୁ ବିଶ୍ୱାସ କରୁଥିଲେ।
ନେକ୍ସଟ ଦେଇଛି, ପ୍ରାଚୀନ ଭାରତର ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଜୀବନ ନିୟମିତ ନହେଲେ ଆଧୁନିକ ଯୁଗର ଦୁର୍ଗତିରୁ ରକ୍ଷା ନାହିଁ, ଏ ଉକ୍ତିର ଅର୍ଥ ବୁଝାଇ ଦିଅ। ଆ ପୂର୍ବରୁ ଆମେ ଦେଖିଲେ 4 ନମ୍ବରରେ ଯେ କେମିତି ପ୍ରାଚୀନ କାଳରେ ଲୋକମାନଙ୍କର ଜୀବନ ଶୃଙ୍ଖଳିତ ଥିଲା ଏଇ ଆଧ୍ୟାତ୍ମିକ ଯୋଗୁଁ। ଏବେ ଦେଖିବା 5 ନମ୍ବରରେ, ବର୍ତ୍ତମାନ ଯୁଗରେ ଆମେ ଯଦି ଆଧ୍ୟାତ୍ମିକକୁ ନ ଗ୍ରହଣ କରିବା, ଆମର କେମିତି ଦୁର୍ନୀତି ହେବ ବା ଦୁର୍ଯୋଗ ଘଟିବ। ପ୍ରଥମେ ଆମେ ପ୍ରାଥମିକ ପରିଚୟ ଦେଇଦେବା, ଫାର୍ଷ୍ଟ ପାରାଗ୍ରାଫରେ ମୁଁ କହୁନାହିଁ। ନେକ୍ସଟ ଦେଇଛି କ'ଣ ନା, ବ୍ୟକ୍ତିଗତ ଜୀବନ ଓ ସମଷ୍ଟିଗତ ଜୀବନ ଆଧ୍ୟାତ୍ମିକ ଭିତ୍ତିରେ ଚାଳିତ ହୋଇ ସୁଶୃଙ୍ଖଳ ଓ ସୁଖ ଶାନ୍ତିପୂର୍ଣ୍ଣ ରହିଥିଲା। ଧର୍ମ ଦ୍ୱାରା ଚାଳିତ ହେଲେ ଜୀବନ ସ୍ୱୟଂ ସିଦ୍ଧ ହୋଇଥାଏ। କିନ୍ତୁ ମାନବ ନିଜକୁ କର୍ତ୍ତା ଅହଂ ବୋଲି କହି ଆପଣାର ତଥା ସମାଜ ଓ ଜାତିର ଅକଲ୍ୟାଣ କରିଆସୁଛି। ମୁଁ ସବୁକିଛି ମୁଁ କରୁଛି, ତ ଏମିତି ଯଦି ଚିନ୍ତାଧାରା ରଖି ମାନବ ସମାଜ ଆଗକୁ ବଢ଼ିବ, ତାହେଲେ ସିଏ ଅକଲ୍ୟାଣ ହିଁ କରିବ। ଅହଂ, କର୍ତ୍ତା ଅହଂ, ଯେଉଁ ଅହଙ୍କାର ପଳେଇ ଆସେ, ମାନବ ସମାଜର ରକ୍ଷକ ପରିବର୍ତ୍ତେ ସେ ସାଜିଛି କ'ଣ? ଭକ୍ଷକ ସାଜିଛି। ସଂକୀର୍ଣ୍ଣ ସ୍ୱାର୍ଥର ଗଣ୍ଡି ମଧ୍ୟରେ ଆବଦ୍ଧ ରହି ମାନବିକତା ତାର ଭିତ୍ତି ଆଧ୍ୟାତ୍ମିକତା ହରାଇବାକୁ ବସିଲାଣି। କେତେକଙ୍କ ମତରେ ଭାରତରେ ଆଧ୍ୟାତ୍ମିକତା ହିଁ ତାର ଅଧୋଗତିର କାରଣ। ଭାରତର ଆଧ୍ୟାତ୍ମିକତା ମାନବ ସମାଜକୁ ନିର୍ଭୀକ, କର୍ମପ୍ରବଣ, କର୍ତ୍ତବ୍ୟନିଷ୍ଠ ହେବାକୁ ଶିକ୍ଷା ଦିଏ। ଆମର ଯେଉଁ ଈଶ୍ୱରୀୟ ଚିନ୍ତା ଯେଉଁମାନେ କରନ୍ତି ବା ଆଧ୍ୟାତ୍ମିକତା ଶିକ୍ଷା ଆମକୁ କର୍ତ୍ତବ୍ୟନିଷ୍ଠ କହେ। ଯେମିତିକି ଆମର କର୍ମ ହିଁ ଭଗବାନ। କେବେ ଭଗବାନ କହନ୍ତିନି ଯେ ଆମର ମନ୍ଦିର ପାଖରେ ଆସି 24 ଘଣ୍ଟା ବସେ ତ ମୁଁ ଭଗବାନ ସବୁକିଛି ଦେଇଦେବେ। ନା, କର୍ମ କରିବାକୁ କୁହାଯାଇଛି। ଗୀତାରେ ମଧ୍ୟ କୁହାଯାଇଛି କର୍ମ କରି ଚାଲ। ତ ଆମର ଆଧ୍ୟାତ୍ମିକ ମାନବକୁ କର୍ମ କରିବାକୁ ଶିଖାଏନି ବା କର୍ମ କରିବାକୁ ଉତ୍ସାହିତ କରେ, କର୍ମ ନ କରିବାକୁ କୁହେ ନାହିଁ। ଅର୍ଥାତ୍ ଏଠି କୁହାଯାଇଛି ନିର୍ଭୀକ, କର୍ମପ୍ରବଣ, କର୍ତ୍ତବ୍ୟନିଷ୍ଠ ହେବାକୁ ଆମର ଯେଉଁ ଆଧ୍ୟାତ୍ମିକ ସୂଚନା ଦିଏ ବା ଶିକ୍ଷା ଦିଏ। ଆଧୁନିକ ମଣିଷ ରାଜନୈତିକ, ଅର୍ଥନୈତିକ ସମସ୍ୟାମାନ ତାର ଆଧ୍ୟାତ୍ମିକତା ସମକକ୍ଷରେ ଗୁରୁତ୍ୱ ହରାଇ ବସେ। କେବଳ ଭାରତରେ ନୁହେଁ, ସମଗ୍ର ପୃଥିବୀରେ ବିଜ୍ଞାନ ଦୂତ ଓ ଧନ ମନା ସମାଜ, ଜାତି ଏହି ଆଧ୍ୟାତ୍ମିକତାର ଆଶ୍ରୟ ନେବାକୁ ବସିଲେଣି। ଏହାଦ୍ୱାରା ଆଜି ପୃଥିବୀରେ ଶାନ୍ତି ପ୍ରତିଷ୍ଠା ଉଦ୍ୟମରେ ସମସ୍ତେ ବ୍ୟଗ୍ର। ଆଉ ବିଶୃଙ୍ଖଳିତ ହେଲା ପରେ ଏବେ ସମସ୍ତେ ଆଧ୍ୟାତ୍ମିକତା ଆଡ଼କୁ ଗତି ଏଇଥିପାଇଁ କରୁଛନ୍ତି, ତାଙ୍କ ଜୀବନରେ କ'ଣ ଦରକାର? ଶାନ୍ତି ଦରକାର। ଆଧ୍ୟାତ୍ମିକତାକୁ ଦୃଢ଼ ନ କରି ଧରି କେବଳ ସ୍ୱାର୍ଥମୂଳକ ଭାଗବଣ୍ଟାରେ ଆବଦ୍ଧ ରହିଲେ କିମ୍ବା କଳହ ବିସମ୍ବାଦର କ୍ଷେତ୍ରରେ ପରିଣତ ହେଲେ ଏହି ଅନୁଷ୍ଠାନର ଲକ୍ଷ୍ୟ ସିଦ୍ଧ ହୋଇପାରିବ ନାହିଁ। ବାସ୍ତବିକ ଆଧୁନିକ ଯୁଗର ମାନବ ସମାଜର ଦୁର୍ଗତି ପ୍ରତି ଦୃଷ୍ଟି ଦେଲେ ମନହୁଏ, ପ୍ରାଚୀନ ଭାରତରେ ସେଇ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଜୀବନ ନିୟମିତ ନ ହେଲେ ରକ୍ଷା ନାହିଁ। ଆଗରୁ ଯେମିତି ପ୍ରାଚୀନ କାଳରୁ ଜୀବନ ଶୃଙ୍ଖଳିତ ଥିଲା, ନିୟମିତ ଥିଲା ଏଇ ଆଧ୍ୟାତ୍ମିକତା ଯୋଗୁଁ, ସେମିତି ହେବା ଦରକାର, ନହେଲେ ମାନବ ସମାଜର ଆଉ ରକ୍ଷା ନାହିଁ। ଏହା ତାତ୍ତ୍ୱିକ ପ୍ରବନ୍ଧରେ ପ୍ରାବନ୍ଧିକ ଆଧ୍ୟାତ୍ମିକ ଭିତ୍ତିକୁ ଚମତ୍କାର ରୂପେ ବର୍ଣ୍ଣନା କରିଛନ୍ତି। ତ ଇଏ ଥିଲା ଆମର ଆଧ୍ୟାତ୍ମିକ ଭିତ୍ତିର ସମସ୍ତ ଲଙ୍ଗ କୋଶ୍ଚିନ୍ ଆନ୍ସର୍। ତ ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ଭିଡ଼ିଓ ରଖୁଛି, ନମସ୍କାର।